କରନ୍ତୁ ନାହିଁ। ପରିବେଶ ବହୁତ ଯାହାଦ୍ୱାରା ଦୂଷିତ ହେଉଛି, ଯେଉଁଟାକି ଲୋକମାନଙ୍କୁ ଦେଖିପାରୁଥିବେ, ବୋତଲ, ଗ୍ଲାସ୍ ବହୁତ ଜାଗାରେ ପଡ଼ିଛି। ତ ଭାଇମାନଙ୍କୁ ମୋର ଅନୁରୋଧ କି ଆପଣମାନେ ଏଣେ ତେଣେ ଯେଉଁଟାକି ପ୍ଲାଷ୍ଟିକ୍ ବୋଟଲ ଅଛି, ଖାଦ୍ୟ ପ୍ଲେଟ୍ ଅଛି, ଏନି ୱାନ୍ ଯେକୌଣସି ଡଷ୍ଟବିନ୍ ଜିନିଷ ଅଛି, ତ ବାହାରେ ପକାନ୍ତୁ, ପାଣି ଭିତରେ ପକାନ୍ତୁ ନାହିଁ, ଯେଉଁଟାକି ପବ୍ଲିକ୍ ନ ହଇରାଣ ହୁଅନ୍ତୁ। ଯେହେତୁ ପବ୍ଲିକ୍ ଆମ ଏଠିକି ଆସୁଛନ୍ତି ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ, ତ ସେମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ପବ୍ଲିକ୍ ଯେମିତି ଆପଣ ଅସୁବିଧା ନ ହୁଅନ୍ତୁ, ତ ସେଥିପାଇଁ କୌଣସି ଜିନିଷ ଏଣେ ତେଣେ ଫୋପାଡ଼ନ୍ତୁ ନାହିଁ, ନିଜ ଏରିଆରେ ପକାନ୍ତୁ। ଭାଇମାନେ ବି କିଛି ମଳତ୍ୟାଗ କରିଦେଇଛନ୍ତି ଏରିଆରେ, ଯେଉଁଟାକି ଏଣେ ତେଣେ ଲୋକ ଏଇ ନିୟର ଏରିଆରେ ମଳତ୍ୟାଗ କରନ୍ତୁ ନାହିଁ। ଭାଇମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ଏଠି ମଳତ୍ୟାଗ କରୁଛନ୍ତି, ଯେଉଁଟାକି ଆମର ଏଇଟା ଓଡ଼ିଶାର ଗୋଟେ ସୌନ୍ଦର୍ଯ୍ୟ ଜାଗା, ବହୁତ ପ୍ରାକୃତିକ ଲୋକ, ବହୁତ ଓଡ଼ିଶାର, ବହୁତ ଓଡ଼ିଶା ବାହାରୁ ବି ଲୋକ ଆସୁଛନ୍ତି ଦେଖିବା ପାଇଁ, ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ। ତ ଆପଣ ଏଣୁ ତେଣୁ ଜିନିଷପତ୍ର ପକାଇ ବା ବର୍ଜ୍ୟବସ୍ତୁ ଜିନିଷ ପକାଇ ନଷ୍ଟ କରନ୍ତୁ ନାହିଁ। ଭାଇମାନଙ୍କୁ ମୋର ଏତିକି ଅନୁରୋଧ। ସେ ଫାଇନାଲି ଏବେ ଉପରକୁ ଯାଉଛି, ଉପରକୁ ଆପଣଙ୍କୁ ଭ୍ୟୁ ଦେଖେଇବି କେମିତି ଅଛି, ଆଉ ପାଣିଟା କେଉଁ ଜାଗାରୁ ଆସୁଛି ସେଟା ବି ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିତ। ବହୁତ ବହୁତ ସୁନ୍ଦର ହେଇଛି। ଫାଙ୍କା ଫାଙ୍କା ଆପଣ ଲାଗୁଛନ୍ତି, ଭାବୁଛନ୍ତି ଏଇ ଟାଇମ୍ରେ, କାହିଁକିନା ଯାହାକି ସନ୍ଧ୍ୟା ହେଲାଣି, ନିୟର ଏରିଆରେ ରହିବା ପାଇଁ କୌଣସି ସୁବିଧା ନାହିଁ ପର୍ଯ୍ୟଟକଙ୍କ ପାଇଁ, ତ ସେଥିପାଇଁ ଫାଙ୍କା ଫାଙ୍କା ଲାଗୁଛି। ଦୋକାନ ବଜାର ଯାହା ବି ଅଛି ଏଠି ବନ୍ଦ ହେଇଗଲାଣି। ପାଣିଟା କେଉଁଠୁ ଆସୁଛି ସେଇଟା ଦେଖିବା ପାଇଁ ଆମେ ବାଇକ୍ରେ ଆରପଟକୁ ଯିବାକୁ ପଡ଼ିବ। ଆପଣ ଚାଲିକି ବି ଯାଇପାରିବେ, କିନ୍ତୁ ଆମେ ବାଇକ୍ରେ ଯାଉଛୁ, ଯେହେତୁ ନିୟର ଏରିଆରେ ଲୋକ କମିଗଲେଣି।
ପାଣି ଶୁଖିଯାଇଛି।
ଫାଇନାଲି ପାଣିଟା ଏଇପଟେ ହିଁ ଆସୁଛି। ଫାଇନାଲି ଏଇଟା ନଦୀଟା, ଯେଉଁଟାକି ନଦୀର ନାଁ ରହିଛି ମୁସଳ ନଦୀ। ନଦୀରେ ଏବେ ପାଣି ଶୁଖିଯାଇଛି, ଯେହେତୁ ଖରାଦିନ ଚାଲିଛି, ସବୁ ନଦୀରେ ପାଣି କମ୍ ରହିଛି। ଏଇଟା ସେଇ ମୁସଳ ନଦୀର ଦୃଶ୍ୟ। ଏଇ ପାଣିଟା ସିଆଡ଼ୁ ଯେଉଁ ଆସୁଛି, ବର୍ଷା ଦିନେ ଆହୁରି ଭୟଙ୍କର ଲାଗିବ, କାହିଁକିନା ପାଣିର ଯେହେତୁ ମାନେ ହାଇଟ୍ ରହିବ, ତ ଆହୁରି ଜୋର ଜୋରରେ ପାଣି ପଡ଼ିବ। ଦେଖିପାରୁଥିବେ ଆପଣମାନେ, ଏଇଟା ନଦୀ ରହିଛି। ଏ ନଦୀର ଚାରିଟି ସ୍ରୋତ ତଳକୁ ଗଡ଼ୁଛି। ତ ଆପଣ ବର୍ଷା ସିଜନରେ ଆସିବେ ମାନେ ଟୋଟାଲ୍ ପାଣି ପୁରା ଟୋଟାଲ୍ ତଳକୁ ପୁରା ଖସି ଖସିକି ପଡ଼ିବ ପାଣି, ଦେଖିପାରୁଥିବେ। ଏଇଟା ଗୋଟେ ସ୍ରୋତ ରହିଛି, ତଳକୁ ଯାଇଛି, ଯେଉଁଟା ଆପଣମାନେ ତଳେ ଦେଖିଲେ ସେଇ ଜିନିଷ ରହିଛି। ଏଇଟା ତଳକୁ ଯାଇଛି, ଏଇ ତଳକୁ ଯାଇକି ଏଠି ପଡ଼ୁଛି। ତ ଆପଣମାନେ ଯେବେ ବି ଏଠି ଆସୁଛନ୍ତି, ସତର୍କତା ସହିତ ଆପଣ ଏଠି ଯିବା ଆସିବା କରନ୍ତୁ, ଯେଉଁ ଜିନିଷଟା ଆପଣଙ୍କୁ କ୍ଷୟକ୍ଷତି ନ ପହଞ୍ଚୁ। ଭଗବାନଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସେଫ୍ ରୁହନ୍ତୁ। ତ ଆପଣମାନେ ଜାଣି ରଖନ୍ତୁ, ଯେତକ ନଦୀ ଆପଣ ଏଇ କେଉଁଝର ଜିଲ୍ଲାରୁ ଯାଇଛି, ଗୋନାସିକା ହେଉ, ଆପଣଙ୍କର ଯେଉଁଟାକି ଆମର ଯାଜପୁରର ପ୍ରସିଦ୍ଧ ବୈତରଣୀ ନଦୀ ଯାଇଛି, ତ ସେଇ ଏ ନଦୀର ପାଣି ସବୁ ଯାଇ ବୈତରଣୀ ନଦୀରେ ହିଁ ମିଶୁଛି। ଦେଖିପାରୁଥିବେ ଭ୍ୟୁ। ଗୋଟେ ସ୍ରୋତ ଗଲା ସେପଟେ, ଆଉ ଦୁଇଟା ତିନିଟା ଏପଟେ ସ୍ରୋତ ଅଛି, ଯେହେତୁ ପାଣି କମ୍ ରହିଛି। ଏଇଟା ଗୋଟେ ସ୍ରୋତ ରହିଛି ଏଠି, ଯେଉଁଟାକି ତଳକୁ ଯାଉଛି। ଦେଖିପାରୁଥିବେ, ଏଇଟା ତଳକୁ ଏଠି ଖସୁଛି।
ପାହାଡ଼ର ଖୋଲା ମଧ୍ୟରେ ଏଇ ଯେଉଁ ପ୍ରାକୃତିକ ଦୃଶ୍ୟ, ବହୁତ ରୋମାଞ୍ଚ ଭରା ଦୃଶ୍ୟ ଦେଖିପାରୁଥିବେ ଆପଣ। ଯେଉଁଟାକି ଟାୱାର ରହିଛି ଉପରକୁ ଦେଖିବା ପାଇଁ। ବର୍ଷା ସିଜନରେ ପାଣି ହେଇଯାଏ, ଭିତରକୁ ଆସିପାରନ୍ତି ନାହିଁ ପର୍ଯ୍ୟଟକ। ଏଠି ଝୁଲା ପୋଲ ବି ରହିଛି ଗୋଟେ। ଏ ହେଉଛି ସେଇ କୁଶଳ ନଦୀ, ଯେଉଁଟାକି ବହିଯାଇଛି ତଳକୁ, ଯାହାର ନାଁ ଗୁଣ୍ଡିଚା ଘାଗି। ଆପଣ ଦେଖିପାରୁଥିବେ, ପାଣି ବହୁତ ହି କ୍ଲିନ୍ ଅଛି, ବହୁତ କ୍ଲିନ୍।
ଆପଣ ଏ ପିଇ ବି ପାରିବେ।
ପିଇପାରିବେ। ମିନେରାଲ ୱାଟରଠୁ ବି କମ୍ ଜିନିଷ ନୁହଁ କହିବାକୁ ଗଲେ। ଏଠି ଗୋଟେ ସ୍ରୋତ ଯାଇଛି ତଳକୁ, ସେ ଗୋଟେ ପ୍ଲେସ୍। ଏଇଟା ଗୋଟେ ସ୍ରୋତ ଯାଇଛି ତଳକୁ। ଆପଣ ବର୍ଷା ସିଜନରେ ଆସିବେ ତ ଆର ମଜା ଆହୁରି ଅଧିକ ଉଠାଇ ପାରିବେ, କାହିଁକିନା ପାଣି ଯେହେତୁ ଇଆଡ଼େ ଅଧିକ ଥାଏ, ଆହୁରି ସ୍ପିଡ଼ରେ ପାଣି ତଳକୁ ଖସେ ଆଉ ବହୁତ ହିଁ ଭଲ ଲାଗିବ ସେ ଟାଇମ୍ରେ। ଆପଣ ଆସିବେ ଆଣ୍ଡ ଏନ୍ଜୟ କରିବେ। ସେଫ୍ଟିରେ ଆପଣ ଯିବା ଆସିବା କରିବେ, ଯେହେତୁ ପାହାଡ଼ ପଥର ଏରିଆ ରହିଛି, ଯେଉଁଟାକି ଆପଣମାନଙ୍କୁ କ୍ଷୟକ୍ଷତି ନ ପହଞ୍ଚୁ। ଦେଖିପାରୁଥିବେ, ବହୁତ ହି ଡେଞ୍ଜର, ବହୁତ ହି ଡେଞ୍ଜର ଅଛି, ବହୁତ ଡେଞ୍ଜର ଅଛି। ଦେଖିଲେ ତ ଭୟଙ୍କର ଡର ଲାଗୁଛି। ତା ଭିତରେ ବି ପାଣି ପଡ଼ୁଛି ସେ ଜାଗାରେ। ପ୍ରାକୃତିକ ଦୃଶ୍ୟ ବହୁତ ହି ରୋମାଞ୍ଚକର। ଆପଣମାନେ ଭାବୁଥିବେ କି ମାନେ ଏଠି କୋଲ୍ଡ ଡ୍ରିଙ୍କସ୍ ଆଉ କୁରକୁରି, ଚିପ୍ସ ଏସବୁ ଆଣିଛୁ ଡ୍ରିଙ୍କସ୍ କରିବା ପାଇଁ, ତ ସେଇଟା ଭୁଲ ଚିନ୍ତାଧାରା। ସମସ୍ତେ ଡ୍ରିଙ୍କସ୍ ପିଇବାକୁ ଭଲ ପାଆନ୍ତି ନାହିଁ, ଯାହାକି ଏଠି ନିୟର ଏରିଆରେ କୌଣସି ଖାଦ୍ୟ ମିଳେ ନା। ଆମେ ସେଠୁ ଯେହେତୁ ଆଣିଛୁ, ଯେହେତୁ ଏଇଟା ଗୋଟେ ବହୁତ ଖୋଲା ଜାଗା, ତ ଏଠି ଆପଣମାନେ କୋଲ୍ଡ ଡ୍ରିଙ୍କସ୍ ଯେକୌଣସି ଜିନିଷ ଆଣିଥିବେ, ଖାଇପାରିବେ ଏଠି ବସି। ମୋ ଫ୍ରେଣ୍ଡ ଏବେ ଜଲଜିରା ମିଶେଇକି ପିଉଛି ସ୍ପ୍ରାଇଟ୍ରେ, ହେଲା ପେଟ ଗ୍ୟାସ୍ କମ୍ ହେବ।
ଚାଲୁ ଚାଲୁ, ସଂସ୍ଥା ଚାଲୁ।
ତଳ ଏତେ ଖାଲ ରହିଛି, ଏ ଜାଗାରେ ବହୁତ ଲୋକଙ୍କ ଜୀବନ ଯାଇଛି, ଯେଉଁମାନେ ନିଜକୁ ଭାବନ୍ତି ଯେ ଆମେ ନିଜେ ନିଜେ ଆମେ ସତର୍କରେ ରହିଛୁ, ତ ଅତି କ୍ଲୋଜ୍ ସେମାନେ ପାଖକୁ ପଳାନ୍ତି, ସେଲ୍ଫି ନିଅନ୍ତି। ଏଇ ପୁଅମାନେ, ଝିଅମାନେ ଯେଉଁମାନେ ସେଲ୍ଫି ନେଉଛନ୍ତି, ବେଶୀ ପାଖକୁ ନ ଯାଇକି ଦୂରରୁ ନିଅନ୍ତୁ। ତ ପାଖକୁ ଯାଇକି ବୋଧେ 2020ରେ 20ରୁ ଅଧିକ ଜୀବନ ଯାଇଛି ଏରିଆରେ, ଯାହା ଲୋକଙ୍କ କହିବା କଥା ଏଠି। ତ ସତର୍କତା ସହିତ ଆପଣ ସେଲ୍ଫି ନିଅନ୍ତୁ ବା ଯାହା ବି କରନ୍ତୁ, ନିଜକୁ ସତର୍କ କରି କରନ୍ତୁ। ଆପଣ ଯଦି ମୃତ୍ୟୁର ତାଲିକା ଏଠି ଦେଖିବେ, 2020ରେ 20ରୁ ଅଧିକ ଜୀବନ ଯାଇଛି। 2021 ଚାଲିବା ଭିତରେ 1ରୁ 2 ଆରମ୍ଭ ହେଲାଣି, ଯାହା ଲୋକଙ୍କ ଏଠି ନିୟର କହିବା କଥା। ପ୍ରତିବର୍ଷ ଏଠି ଜୀବନ ଯାଉଛି, ଯାହାକି ସତର୍କତା ସହିତ ସେମାନେ ସେଲ୍ଫି ନେଉନାହାନ୍ତି, ତ ପାଖକୁ ପଳାଉଛନ୍ତି, ଗୋଡ଼ ଖସି ଯାଇ ତଳକୁ ପଡ଼ିଲେ, ଯେହେତୁ 40-50 ଫୁଟ ଉର୍ଦ୍ଧ୍ୱ ଖାଲ ରହିଛି, ତଳକୁ ପଡ଼ିଗଲେ ତ ବଞ୍ଚିବା ମୁସ୍କିଲ ହେଇଯାଉଛି। ଯେଉଁଟାକି ତ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ସତର୍କତା ସହିତ ସେଲ୍ଫି ନିଅନ୍ତୁ, ଏନ୍ଜୟ କରନ୍ତୁ, ବେଶୀ ପାଖକୁ ଯାଆନ୍ତୁ ନାହିଁ। ଆପଣ ସେଫ୍ ରହିଲେ ସମସ୍ତେ ପର୍ଯ୍ୟଟକ ଖୁସି ହେବେ, ତ ସେମାନେ ବି ଆସିବାକୁ ଚାହିଁବେ। ଆପଣମାନେ ସେଫ୍ ରୁହନ୍ତୁ। ସନ୍ଧ୍ୟା ହେଲାଣି। ଏବେ ଦେଖନ୍ତୁ, ଗୋଟେ ବସ୍ ଆସିକି ଲାଗିଲା, ଯେଉଁକି ପର୍ଯ୍ୟଟକମାନେ ଆସିଛନ୍ତି ବୁଲିବା ପାଇଁ। ଦେଖିପାରୁଥିବେ, ବସ୍ରେ ମାନେ ଓହ୍ଲେଇକି ଆସୁଛନ୍ତି ସୌନ୍ଦର୍ଯ୍ୟର ଉପକରଣ କରିବା ପାଇଁ। ବହୁତ ଲୋକ ଆସିଛନ୍ତି, ଏନ୍ଜୟ କରିବା ପାଇଁ ଆସିଛନ୍ତି।
ଗଛ ବି ଏଠି ଭିନ୍ନ ଭିନ୍ନ ପ୍ରକାର ଗଛ ପାଇବେ ଆପଣ।
ଘଞ୍ଚ ଜଙ୍ଗଲ ମଧ୍ୟରେ ଏଇ ଯେଉଁ ନଦୀ ଯାଇଛି, ନଦୀର ସ୍ରୋତ ଗୁଣ୍ଡିଚା ଘାଗି ନାମରେ ପରିଚିତ। ବହୁତ ହି ପ୍ରାକୃତିକ ଭରା ଦୃଶ୍ୟ।
ସନ୍ଧ୍ୟା ହେଲାଣି, ଏପଟେ ସୂର୍ଯ୍ୟାସ୍ତ ହେଇଗଲାଣି, ଯେଉଁଟାକି ଜଙ୍ଗଲ ମଧ୍ୟରେ ଅଳ୍ପ ଜଷ୍ଟ ଟିକେ ଦେଖାଯାଉଛି। ତ ଏପଟେ ଆମର ଜହ୍ନ ବି ମାର୍କେଟକୁ ଆସିଗଲାଣି, ଦେଖିପାରୁଥିବେ ଆପଣମାନେ। ପର୍ଯ୍ୟଟକମାନଙ୍କ ପାଇଁ ବ୍ୟାରିକେଡ଼ ହେଇଛି, ଯେଉଁକି ବ୍ୟାରିକେଡ଼ ବାହାରୁ ଆପଣମାନେ ସେମାନେ ଦେଖିବା ପାଇଁ ଆଉ ଗୁଣ୍ଡିଚା ଘାଗିର ମଜା ନେବା ପାଇଁ। ଦେଖନ୍ତୁ, ବହୁତ ଛୋଟ ଛୋଟ ପିଲାମାନେ ଆସୁଛନ୍ତି। ତ ଏମାନଙ୍କ ଫ୍ୟାମିଲିକି ଅନୁରୋଧ କି ଆପଣ ସାଙ୍ଗରେ ନେଇକି ପିଲାଙ୍କୁ ଆସନ୍ତୁ, ଏକୁଟିଆ ଛାଡ଼ନ୍ତୁ ନାହିଁ।
ବହୁତ ବହୁତ ଗାଢ଼ ବି ଅଛି।
ବହୁତ ଖାଲ ଅଛି ତଳ, ତ ସେମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ପ୍ଲିଜ୍ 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 ଅନୁରୋଧ ଫ୍ୟାମିଲିମାନଙ୍କୁ, ତମେ ଫ୍ୟାମିଲି ମେମ୍ବର ସେଠି ରହୁଛନ୍ତି, ତ ପିଲାମାନଙ୍କୁ ଏଠି ଛାଡ଼ନ୍ତୁ ନାହିଁ, ନିଜ ସାଙ୍ଗରେ ଧରି ଆଣନ୍ତୁ, ସବୁ ଏନ୍ଜୟ କରନ୍ତୁ। ତ ଫାଇନାଲି ଆମେ ଯେଉଁ କୁରକୁରି, ଚିପ୍ସ ଆଉ ଥଣ୍ଡା ଆଣିଥିଲୁ ତ ସରିଗଲା। ତ ଆମେ ସେଇ ଜରି ଡଷ୍ଟବିନ୍ରେ ପକାଇବାକୁ ନେଇଯାଉଛୁ, ନିୟର ଏରିଆରେ ଏଠି ପକାଇବାକୁ ଚାହୁଁନୁ, ଯାହାକି ପରିବେଶ ଦୂଷିତ କରିବାକୁ ଚାହୁଁନୁ ଆମେମାନେ। ତ ଅନ୍ଧାର ହେଉଛି, ତ ଆମକୁ ଫେରିବାକୁ ପଡ଼ିବ ନିଜ ରୁମ୍କୁ। ବହୁତ ଦୁର୍ଗମ ପଥ ଅଛି। ଯେତେବେଳେ ବି ଆସନ୍ତୁ, ବହୁତ ସେଫ୍ଟିର ସହିତ ଚାଲନ୍ତୁ, କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ନାହିଁ। ଦେଖିପାରୁଥିବେ ଆପଣମାନେ, ପିଲାମାନେ ତଳେ ନିଜର। ଫାଇନାଲି ଏଠି ପାଣି ଯାଉଛି, ସେଫ୍ଟିରେ ହିଁ ଯାଆନ୍ତୁ, ସେଫ୍ ରୁହନ୍ତୁ। ଫାଇନାଲି ଏବେ ଟାୱାର ପାଖରେ ପହଞ୍ଚି ଯାଇଛୁ, ଯେଉଁଟାକି ଆମେ ଟାୱାର ଉପରକୁ ଯିବୁ, ଆପଣଙ୍କୁ ଭ୍ୟୁ ଦେଖେଇବି। ଅନ୍ଧାର ହେଇଯାଉଛି, ମୁଁ ପାଖକୁ ଯାଉଛି। ତ ଏଇଟା ସିଡ଼ି ରହିଛି ଉପରକୁ ଯିବା ପାଇଁ। ଆପଣମାନେ ଉପରକୁ ଆସିବେ। ଏଇଟା ଫାଷ୍ଟ ଫ୍ଲୋର୍ ରହିଛି, ଯେଉଁଟା ଆପଣ ଏଠୁ ଏଇ ରୋମାଞ୍ଚକ ଭରାର ଦୃଶ୍ୟ ଆପଣ ଅନୁଭବ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ରହିଛି। ଦୂରରୁ ଜଣାପଡ଼ୁନାହିଁ ପାଣି କେତେ ସ୍ପିଡ଼ ଗଳୁଛି ଆଉ ଗଛ ମଧ୍ୟରେ ଲୁଚି ଯାଉଛି। ତ ପାଖରୁ ଯାଇ ଆପଣ ସେ ଭ୍ୟୁ କରିପାରିବେ। ଯେହେତୁ ବର୍ଷା ସିଜନରେ ବହୁତ ଭଲ ରହିବ, ତ ଆପଣ ବେଶୀ ଏନ୍ଜୟ ଏଠି କରିପାରିବେ। ଝୁଲା ପୋଲ ରହିଛି, ତ ଆହୁରି ଉପରକୁ ଅଛି, ଉପର ଫ୍ଲୋର୍ ଅଛି। ଫାଷ୍ଟ ଫ୍ଲୋର୍ ହେଇଛି, ସେକେଣ୍ଡ ଫ୍ଲୋର୍ ଉପରକୁ ଯାଇଛି। ଦେଖନ୍ତୁ, ପ୍ରାକୃତିକ ଦୃଶ୍ୟ ଆପଣ ଦେଖିପାରୁଥିବେ। ବହୁତ ହି ଏନ୍ଜୟ ମୋମେଣ୍ଟ ଆପଣ ପାଇବେ ଏରିଆରେ, ବହୁତ ହି ଏନ୍ଜୟ। ବହୁତ ଦୂରରୁ ପର୍ଯ୍ୟଟକମାନେ ଏଠି ନିୟର ଏରିଆକୁ ଆସୁଛନ୍ତି ବୁଲିବା ପାଇଁ। ବହୁତ ଜିନିଷ ଅଛି ଏରିଆରେ ଦେଖିବା ପାଇଁ, ବହୁତ ହି ସୁନ୍ଦର ଅଛି। ତ ଏଇଟା ରହିଛି ଯେଉଁଟାକି ଟାୱାର, ଯେଉଁଟାକି ହାଇଟ୍ରେ ଆପଣ ରହିକି ସୁନ୍ଦର ଦୃଶ୍ୟର ମଜା ନେଇପାରିବେ, ସେଥିପାଇଁ କରାଯାଇଛି। ଏଇଟା ବର୍ଷା ସିଜନରେ ଆହୁରି ବହୁତ ଭଲ ଲାଗିବ। ଯେହେତୁ ଏଇଟା ଖରା ସିଜନ ରହିଛି, ପାଣିର ଲେଭେଲ୍ ଟିକେ କମ୍ ରହିଛି, ତ ସେଥିପାଇଁ କମ୍ ଲାଗୁଛି। ଫିର୍ ବି ଯେଉଁମାନେ ବି ଆସୁଛନ୍ତି ଏନ୍ଜୟ କରିପାରିବେ। ଯେତେବେଳେ ବି ଆସନ୍ତୁ, ନିୟର ଏରିଆରେ ଭୋଜି କରିବା ପାଇଁ ଜାଗା ଅଛି, ତ ସବୁ ପ୍ରକାର ବ୍ୟବସ୍ଥା ଅଛି। କିନ୍ତୁ ଏଇ ଗୋଟେ ଜିନିଷ ପ୍ରୋବ୍ଲେମ୍ ଅଛି ନିୟର ଏରିଆରେ ଦେଖିଲି, ଯେଉଁଟାକି ଖାଦ୍ୟ ଏଠି ନିୟର ଏରିଆରେ ମିଳୁନାହିଁ। ତ ଆପଣମାନେ ଯେବେ ବି ଆସନ୍ତୁ, 3-4 କିଲୋମିଟର ଦୂର ଯେଉଁ ଅଛି ଆପଣ ପାଇବେ, ତ ସେଠୁ ଖାଦ୍ୟ ନେଇକି ଆସିପାରିବେ। ଛୋଟ ଛୋଟ ପିଲାମାନେ ଆସିଛନ୍ତି ଏନ୍ଜୟ କରିବା ପାଇଁ, ଯେଉଁମାନେ ଏଠି ଟାୱାର ଉପରକୁ ଆସିଛନ୍ତି ଦେଖିବା ପାଇଁ। ପିଲାମାନେ ଦୂରରୁ ଠିଆ ଦେଖନ୍ତୁ, ଏନ୍ଜୟ କରନ୍ତୁ, ତଳକୁ ଯାଆନ୍ତୁ ନାହିଁ।
ପଞ୍ଚଜଙ୍ଗ।
ଧୀରେ ଧୀରେ। କୋଉଠି ଆସିଛ? କୋଉ ଜାଗାରୁ ଆସିଛ? ଭୁବନେଶ୍ୱର। ଭୁବନେଶ୍ୱର ଆସିଛ? ଭୁବନେଶ୍ୱର କୋଉ ଜାଗା? 6 ନମ୍ବର। ଟୋଟାଲ ବସଟା ସେଇଠୁ ଆସିଛି ଟୁରିଷ୍ଟ ବୁଲିବା ପାଇଁ ନା ଏମିତି ଆସିଛ? ଆଉ ସବୁ ବାକି ସମସ୍ତେ?
ଯେ ବି ଆସୁଛନ୍ତି, ସେଫ୍ଟିର ସହିତ ଏନ୍ଜୟ କରନ୍ତୁ, ଯେଉଁଟାକି ଆପଣମାନଙ୍କୁ ସେଫ୍ ରହିବ, ଆପଣ ଫ୍ୟାମିଲିକୁ ସେଫ୍ ରଖିବ, ସମସ୍ତଙ୍କ ପାଇଁ ସେଫ୍ ରହିବ।
ଚାଲ ଚାଲ ସେପଟେ।
ଏସବୁ ଭୋଜି ପାଇଁ ଜାଗା ରହିଛି। ତ ଯେଉଁମାନେ ବି ଭୋଜି କରିବା ଆସିବେ, ତ ଏଠି ନେଟ୍ ଏରିଆରେ ଭୋଜି କରିବା ପାଇଁ ପ୍ଲେସ୍ ରହିଛି ସମସ୍ତଙ୍କ ପାଇଁ, ମଜା ନେଇପାରିବେ। ଏଇଟା ରହିଛି ଆମର ଝୁଲା ପୋଲ, ବ୍ରିଜ୍ ଆଙ୍ଗେଲରେ ତିଆରି ହେଇଛି। ଏଥିରେ ଆପଣ ମଜା ନେଇପାରିବେ। ବ୍ରିଜ୍ରେ ବହୁତ ହି ସୁନ୍ଦର ଆସିଛି। ଏଠି ପ୍ରାକୃତିକ ଦୃଶ୍ୟର ଏନ୍ଜୟ କରିପାରିବେ। ଯାହା ବି କରନ୍ତୁ, ଆପଣ ସେଫ୍ଟି ସହିତ କରନ୍ତୁ, ନିଜକୁ ସତର୍କ ରଖି ଆପଣ ଯେକୌଣସି ଫଟୋ ଉଠାନ୍ତୁ ବା ଯାହା ବି କରନ୍ତୁ, ପିଲାମାନଙ୍କୁ ପାଖକୁ ଛାଡ଼ନ୍ତୁ ନାହିଁ, କାରଣ ତଳେ ପିଲା ପଡ଼ିଗଲେ ପିଲାମାନେ ବଞ୍ଚିବା ମୁସ୍କିଲ ହେଇଯିବ। ଦେଖିପାରୁଥିବେ ଆପଣ, ନଦୀ ଏପଟକୁ ବହି ଯାଇଛି, କେତେ ପଥର ରହିଛି, ସେ ପଥର ପଥର ଭିତରେ ସେ ନଦୀ ଯାଇଛି। ନଦୀର ଚଉଡ଼ା 40-50 ଫୁଟ ଉର୍ଦ୍ଧ୍ୱ ରହିଛି।
ଦେଖ।
ତ ଫାଇନାଲି ମୋର ବୁଲାବୁଲି ସରିଯାଇଛି, ତ ଅନ୍ଧାର ବି ହେଇଯାଇଛି। ତ ଆପଣଙ୍କୁ ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ଜରୁର କରନ୍ତୁ ନିଶ୍ଚିତ। ଯଦି ସବସ୍କ୍ରାଇବ୍ ନ କରିନାହାନ୍ତି ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।